ଆଜି ଶ୍ରୀପର୍ଣ୍ଣାର ସାରସ୍ୱତ ବନ୍ଧୁମିଳନ ସହିତ ମକର ମିଳନ ଉତ୍ସବ ଗାନ୍ଧୀଘାଟ ସ୍ଥିତ ଗାନ୍ଧୀ ସ୍ମୃତି ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କବି ଚିତ୍ତରଞ୍ଜନ ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମୁରଲୀଧର ସାହୁ, ସମ୍ମାନିତ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ଖଟୁଇ ଓ କବି ବିପିନ ମହାନ୍ତି ଯୋଗଦେଇ ବ୍ୟାସକବି ଫକୀର ମୋହନଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଥିବା ଅବଦାନ ବିଷୟରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶ୍ରୀପର୍ଣ୍ଣାର ସମ୍ପାଦକ ଉମାକାନ୍ତ ମହାପାତ୍ର ନିଜର ଅଭିଭାଷଣ ରଖିଥିଲେ। ପରେ ପରେ କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳଙ୍କ ରଚିତ କବିତା ସଂକଳନ ଯୁଗ୍ମ ନିରନ୍ତର ଓ ଗଳ୍ପ ଅଫେରା ଫଗୁଣ, ସୁଜାତା ସିହ୍ନାଙ୍କ ବୋତଲ ଭୂତ, ସୁକାନ୍ତି ନନ୍ଦଙ୍କ ଉତ୍ତରାୟଣ, ବିପିନ ମହାନ୍ତିଙ୍କ ଭିନ୍ନ ସୃଷ୍ଟି ଭିନ୍ନ ଦୃଷ୍ଟି ଓ କିଛି କଥା କିଛି ବ୍ୟଥା ଓ ଶ୍ରୀପର୍ଣ୍ଣାର ବାର୍ଷିକ ପଞ୍ଜିକାର ଉନ୍ମୋଚନ ଉପସ୍ଥିତ ଅତିଥିମାନେ କରିଥିଲେ। ପରେ ପରେ ମକର ମେଳନ କରାଯାଇଥିଲା।
କବି ହେମାଙ୍ଗିନୀ ମହାନ୍ତି। ମକର ମିଳନ ହେଉଛି। ଗତ ବର୍ଷ ମଧ୍ୟ ଆମେ ଏଇଠାରେ ମକର ମିଳନ କରିଥିଲୁ, ଶ୍ରୀପର୍ଣ୍ଣା ତରଫରୁ ଆୟୋଜିତ କରାଯାଇଥିଲା। ଆଜି ଗୋଟେ ମହାନ ଦିବସ। ଏହି ଦିବସରେ ଆମେ ସମସ୍ତେ ଏକାଠି ହେଇଛେ। ଆଜି ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ବେଳେବେଳେ ବିଶେଷ କରି ଫକୀରମୋହନଙ୍କ ଜୟନ୍ତୀରେ ଏଇ ଫକୀରମୋହନଙ୍କ ବିଷୟରେ କହିବ ରାତିରେ ପାଇ। ତୁମ୍ଭ ଶ୍ରୀଚରଣେ ଯେହ୍ନେ ଥାଏ ମୋର ଲୟ। ଆହେ ପ୍ରଭୁ ଥିଲେ ମୁହିଁ ଯେଉଁ ଅବସ୍ଥାରେ, ସ୍ଥିର ହୋଇ ରହିଥିବ ଚିତ୍ତ ତୁମ୍ଭଠାରେ। ଉପସ୍ଥିତ ହେଉ ପଛେ କ୍ଲେଶ ପୀଡ଼ା ସବୁ, ସେହି ଅବସ୍ଥାରେ ମୋତେ ରଖ ମହାପ୍ରଭୁ।
ଫଗୁଣ ଫେରିଲା। ଭିଡ଼ିବ।
ଫକୀରମୋହନଙ୍କର ଜନ୍ମ 1843 ଏପ୍ରିଲ 14, ଏପ୍ରିଲ 13 ତାରିଖ ଥାଏ ସେଦିନ। ମକର ସଂକ୍ରାନ୍ତି 13 ତାରିଖରେ ପଡ଼ିଥାଏ। ଏପ୍ରିଲ 13 ତାରିଖ, ମଲ୍ଲିକାଶପୁର, ବାଲେଶ୍ୱର।
ମୁଁ ଶ୍ରୀପର୍ଣ୍ଣାର ସହ ସମ୍ପାଦିକା ଅଛି। ଆଜି ଏଇ ଗାନ୍ଧୀଘାଟଠାରେ ମକର ମିଳନ ଉତ୍ସବ ଅନୁଷ୍ଠିତ ହେଉଛି। ଏଠାରେ ଆମ କୋଣ ଅନୁକୋଣରୁ, ଓଡ଼ିଶାର ସବୁ ପ୍ରାନ୍ତରୁ କବି ବନ୍ଧୁମାନେ ଆସି ଉପସ୍ଥିତ ହୋଇଛନ୍ତି। ଆଜି ଏଠାରେ କବିତା ପାଠ ଏବଂ ପୁସ୍ତକ ଉନ୍ମୋଚନ ହୋଇସାରିଛି। ମୋତେ ଏ ଉତ୍ସବରେ ଆୟୋଜନରେ ଅଂଶଗ୍ରହଣ କରିଥିବାରୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ମୁଁ ସାରସ୍ୱତ ପ୍ରଣାମ ଜଣାଇବା ସହିତ ତାଙ୍କୁ ସାଧୁବାଦ ଦେଉଛି ଯେ ସେମାନେ ତାଙ୍କର କର୍ମବହୁଳ ଜୀବନରୁ କିଛି ସମୟ କାଢ଼ି ଆମ ସହିତ ସହଯୋଗ କରିଛନ୍ତି ଏବଂ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ।
ଦୀର୍ଘ 40 ବର୍ଷରୁ ଅଧିକା କାଳ ହେବ ଶ୍ରୀପର୍ଣ୍ଣା ସାହିତ୍ୟ ପତ୍ରିକା ପୁରୀରୁ ପ୍ରକାଶିତ ହେଇ ଆସୁଛି 1979 ମସିହାରୁ।
ବହୁତ ଘାତ ପ୍ରତିଘାତ ଭିତରେ ପତ୍ରିକା ଆମେ ପ୍ରକାଶିତ କରି ଚାଲିଛୁ। ବେଳେବେଳେ ବିଭିନ୍ନ ଅସୁବିଧାରେ ପଡ଼ି କେତେବେଳେ କେମିତି ଏ ପତ୍ରିକା ବାହାରିବାରେ ଆମକୁ ଅସୁବିଧା ହେଇଛି। କିନ୍ତୁ ପତ୍ରିକା କରିବାର ଯେଉଁ ନିଶା, ଯେଉଁ ପେଶା ନୁହେଁ, ନିଶା ଭାବରେ ସାହିତ୍ୟକୁ ଗ୍ରହଣ କରିବା ଏବଂ ତାକୁ ନେଇକରି ଯେଉଁ ଖୁସି ଗୋଟେଇବା, ତାକୁ ସାଧାରଣତଃ ସମସ୍ତେ ପାଆନ୍ତି ନାହିଁ। ତାହା ଗୋଟେ ନିଆରା ଖୁସି। ଏବଂ ଏ କାର୍ଯ୍ୟକ୍ରମ ଯେଉଁ ଆଜିର ଏଇ ମକର ସଂକ୍ରାନ୍ତି ମକର ମିଳନ, ଏ ମଧ୍ୟ ଦୀର୍ଘ ଦିନ ଧରି 79 ମସିହାରୁ ଶ୍ରୀପର୍ଣ୍ଣା ଦ୍ୱାରା କରାଯାଉଛି। ଏ କାର୍ଯ୍ୟକ୍ରମ ସବୁଠାରୁ ବଡ଼ ବିଷୟ ହେଲା, ସେତେବେଳେ ସରକାରୀ ସ୍ତରରେ ଫକୀରମୋହନ ଜୟନ୍ତୀ ବା ମକର ସଂକ୍ରାନ୍ତି ଫକୀରମୋହନ ଜୟନ୍ତୀକୁ ପାଳନ କରାଯାଉନଥିଲା। ବହୁ ବାଦ ବିବାଦ ପରେ ଏହା ଶ୍ରୀପର୍ଣ୍ଣା ଦ୍ୱାରା ସରକାରୀ ପ୍ରୋତ୍ସାହନରେ କିଛି କାଳ ଚାଲିଲା ଏବଂ ତାପରେ ସେମାନେ ଆମଠୁ ଦୂରେଇ ଗଲେ ଏବଂ ନିରବଚ୍ଛିନ୍ନ ଭାବରେ ଶ୍ରୀପର୍ଣ୍ଣା ଫକୀରମୋହନ ଜୟନ୍ତୀକୁ ମକର ମିଳନ ଭାବରେ ସାହିତ୍ୟିକମାନଙ୍କୁ ନେଇ ଗୋଟେ ବନ୍ଧୁ ମିଳନର ପ୍ରକ୍ରିୟା କରି ଚାଲିଅଛି। ଏବଂ ଆଜି ମଧ୍ୟ ଇଏ ଆମର ପ୍ରାୟ 38ତମ ମକର ମିଳନ ଏବଂ ଆଜି ପୁରୀର କିଛି କୃତି ଲେଖକ ଏବଂ ସାହିତ୍ୟ ଅନୁରାଗୀ ଏ କାର୍ଯ୍ୟକ୍ରମରେ ଏକାଠି ହେଇଛନ୍ତି। ଦୁଃଖର ସହିତ କହିବାକୁ ପଡ଼ୁଛି, ସାହିତ୍ୟକୁ ନେଇ ସଂହତି ଏବଂ
ଆଜିର ଯେଉଁ କାର୍ଯ୍ୟକ୍ରମ ଯେଉଁ ପୁସ୍ତକ
ଶ୍ରଦ୍ଧା ଇଏ ଆଜିକାଲି ରହୁନାହିଁ। ଆଜି ଶ୍ରୀପର୍ଣ୍ଣାର ମଧ୍ୟ ପ୍ରକାଶନୀ ତରଫରୁ ଆମେ ତିନୋଟି ପୁସ୍ତକ ପ୍ରକାଶିତ କରିଛୁ। ଅଫେରା ଫଗୁଣ ଗୋଟେ ଗଳ୍ପ ସଂକଳନ ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳଙ୍କର ଏବଂ ଗୋଟେ କବିତା ବହି ସ୍ୱପ୍ନ ନିରନ୍ତର କବି ଚିତ୍ତରଞ୍ଜନ ବିଶ୍ୱାଳଙ୍କର ଏବଂ ସୁଜାତା ସିହ୍ନାଙ୍କର ଗୋଟେ ଶିଶୁ ଉପନ୍ୟାସ ବୋତଲ ଭୂତ ଆଜି ପ୍ରକାଶିତ ହେଇଛି। ସମଭାବରେ ଯେଉଁ ବିପିନ ମହାନ୍ତି ଗୀତି କବି, ତାଙ୍କର ମଧ୍ୟ ଦୁଇଟି ପୁସ୍ତକ ଏଠି ଉନ୍ମୋଚନ କରାଗଲା। ତାକୁ ଭିକାରୀ ଧଳ କାବ୍ୟଲୋକ ଛାପିଛନ୍ତି ଏବଂ କିଛି ବ୍ୟଥା, କିଛି କଥା ଏବଂ କିଛି ସ୍ମୃତି। କ'ଣ ତାଙ୍କ ସେକେଣ୍ଡ ବହିଟା ନା?
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।